ମୋଦିଙ୍କଠାରୁ ଅଧିକ ଦରମା ପାଆନ୍ତି ଆରବିଆଇ ଗଭର୍ଣ୍ଣର। ଖାଲି ସେତିକି ନୁହେଁ, ତାଙ୍କୁ ମିଳେ ଅନେକ ସୁବିଧା, ଯାହାକୁ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଯଦି ଆପଣଙ୍କ ପାଖରେ କୌଣସି ନୋଟ୍ ରହିଛି, ତେବେ ସେଥିରେ ଥିବା ଦସ୍ତଖତ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କର। ଏହା ସହିତ ଆରବିଆଇ ଗଭର୍ଣ୍ଣରଙ୍କ ଅନ୍ୟ ପ୍ରମୁଖ କାର୍ଯ୍ୟ ହେଉଛି ମୁଦ୍ରାନୀତି ପ୍ରସ୍ତୁତ କରିବା ଆଉ ତାହାକୁ କାର୍ଯ୍ୟକାରୀ କରିବା। ହେଲେ ଆପଣ ଜାଣିଛନ୍ତି କି ଦେଶର ଏଭଳି ଉଚ୍ଚ ପଦରେ ବସିଥିବା ଏହି ବ୍ୟକ୍ତିଙ୍କର ଦରମା କେତେ ଆଉ ତାଙ୍କୁ କେଉଁ କେଉଁ ଆନୁଷାଙ୍ଗିକ ସୁବିଧା ମିଳିଥାଏ? ତେବେ ଆରବିଆଇର ଗଭର୍ଣ୍ଣରକୁ ମାସିକ 2,50,000 ଟଙ୍କା ଦରମା ମିଳିଥାଏ, ଯାହାକି ଦେଶର ଅନେକ ଉଚ୍ଚ ପଦରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ମିଳିଥାଏ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦରମାଠାରୁ ଅଧିକ ରହିଛି ଆରବିଆଇ ଗଭର୍ଣ୍ଣରଙ୍କ ଦରମା। ଖାଲି ସେତିକି ନୁହେଁ, ଏହା ବ୍ୟତୀତ ଗଭର୍ଣ୍ଣରକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯାଏ। ତାହା ମଧ୍ୟରେ ସରକାରୀ ଘର, ସରକାରୀ ଗାଡ଼ି, ଡ୍ରାଇଭର ଭଳି ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଇଥାଏ, ଯାହାଫଳରେ ବିନା କୌଣସି ଝିଞ୍ଝଟରେ ସେ ତାଙ୍କର କାର୍ଯ୍ୟ କରିପାରନ୍ତି। ଅନ୍ୟପଟେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବାକୁ ହେଲେ ଆପଣ ପ୍ରଥମେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଯାହାଙ୍କର ବୟସ ସୀମା 40ରୁ 60 ବର୍ଷ ମଧ୍ୟରେ ହୋଇଥିବ। କେବଳ ସେତିକି ନୁହେଁ, ସେ ବ୍ୟାଙ୍କିଂ କିମ୍ବା ଆର୍ଥିକ କ୍ଷେତ୍ରରେ ସର୍ବନିମ୍ନ 20 ବର୍ଷ କାମ କରିଥିବା ଆବଶ୍ୟକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର କୌଣସି ରାଜନୈତିକ ଦଳ ସହ ସିଧାସଳଖ ସମ୍ପୃକ୍ତି ନଥିବ। ଆରବିଆଇ ଗଭର୍ଣ୍ଣରଙ୍କ ନିଯୁକ୍ତି କ୍ୟାବିନେଟ୍ର ନିଯୁକ୍ତି କମିଟି କରିଥାଏ। ଏହି କମିଟିର ଚେୟାରମ୍ୟାନ୍ ଦେଶର ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ଏହି କମିଟି ଆରବିଆଇର ଗଭର୍ଣ୍ଣର ପଦରେ କୌଣସି ବ୍ୟକ୍ତିଙ୍କ ନିଯୁକ୍ତି ଯୋଗ୍ୟତା ଓ ଅନୁଭବର ଆଧାରରେ କରାଯାଇଥାଏ। ତେବେ କହିବାକୁ ଗଲେ ସଞ୍ଜୟ ମଲ୍ହୋତ୍ରା ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂତନ ଗଭର୍ଣ୍ଣର ହୋଇଛନ୍ତି। ଶକ୍ତିକାନ୍ତ ଦାସଙ୍କ ସ୍ଥାନରେ ତାଙ୍କୁ ଏବେ ଦାୟିତ୍ୱ ମିଳିଛି। ସେ ରାଜସ୍ଥାନ କ୍ୟାଡେଟର 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି। ସଞ୍ଜୟ ମଲ୍ହୋତ୍ରା 11 ଡିସେମ୍ବରରେ ନୂତନ ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେବେ। ତେବେ ତାଙ୍କ ଦରମା 2,50,000 ଟଙ୍କା ଅଟେ, ଯାହାକି ଭାରତର ପ୍ରଧାନମନ୍ତ୍ରୀଙ୍କ ଦରମାଠାରୁ ଅଧିକ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।